ମା ଭଣେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରେଙ୍ଗ ଏବଂ କାକୁଡ଼ିଆ ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ଭାଣେଶ୍ୱରୀଙ୍କ ପୀଠରେ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଦେହୁରୀ ଆଲାମ ଧରି ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ମା ଭାଣେଶ୍ୱରୀଙ୍କର ପୀଠରେ ପହଞ୍ଚିଥିଲେ। ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତିଙ୍କ ସହିତ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଠାରେ ପୂର୍ବରୁ ବଳି ପ୍ରଥା ଚାଲି ଆସୁଥିଲା। କିଛି ବର୍ଷ ପୂର୍ବରୁ ଅଞ୍ଚଳବାସୀ ଏହି ପ୍ରଥା ବନ୍ଦ କରିଦେଇଛନ୍ତି।
ଆମେ ଜନ୍ମ ଆଗରୁ ଆମର ଏଇ ପୂଜା ଆମର ଏଠି ସ୍ଥାପିତ ହୋଇଛି। ଏ ମା ଆମର ପ୍ରତ୍ୟକ୍ଷ ମା, ମା ଭଣେଶ୍ୱରୀ। ତାଙ୍କ ନାଁ ଧରି ଯୁଆଡ଼େ ଆମେ ଯାଉ, ସବୁଥିରେ ସୁଫଳ ହୋଇଥାଏ।
ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ ଯେ ସେ ପୀଠକୁ କଣିହାଁ ବ୍ଲକର ସାହାଯ୍ୟରେ ଏ ପୀଠକୁ ଉନ୍ନତି କରିଛନ୍ତି ଏବଂ ଏଠି ମାଆଙ୍କ ଶକ୍ତିପୀଠକୁ ଆହୁରି ବହୁତ ସୁନ୍ଦର କରିଛନ୍ତି। ତେଣୁ ମା ଏବେ ବିଜୟ ହେଲେ, ଆମେ ସମସ୍ତେ ମାଆଙ୍କୁ ଦର୍ଶନ କଲୁ।
ପୀଠ ଇଏ ପୂର୍ବକାଳରୁ ରାଜା ରାଜୁଡ଼ାମାନଙ୍କର ମୁଖ୍ୟ ଦେବତା ତେଣୁ ବିଶ୍ୱାସ ଭାଜନ ଦେବତା। ତେଣୁ ଏଠି ପଥରକୁ ବି ବିଶ୍ୱାସ କରନ୍ତି।